ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ଓ ବଡ଼ ଭାଇ ଭଉଣୀମାନେ, ରକ୍ତଦାନ ଉପଯୋଗିତା ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ରକ୍ତଦାନ ଆବଶ୍ୟକ ବହୁଳ ମାତ୍ରାରେ ବଢ଼ିଗଲାଣି। ଦୁର୍ଘଟଣା ଅଥବା ସାମାଜିକ ଗଣ୍ଡଗୋଳ ମଧ୍ୟରେ ରକ୍ତଦାନ ବହୁଳ ମାତ୍ରାରେ ବଢ଼ିଗଲାଣି। ରକ୍ତଦାନ ବିଷୟରେ ଆଜି ଜନସାଧାରଣଙ୍କ ମନରେ ଭୁଲ ଧାରଣା ହେଉଛି। ଭୁଲ ଧାରଣା ସେଥିରୁ ମୁଖ୍ୟ ଧାରଣା ହେଉଛି ଆମେ ଦୁର୍ବଳ ହୋଇଯିବା। ଏହି ଭୁଲ ଧାରଣା ସମ୍ପୂର୍ଣ୍ଣ ଭାବରେ ଭୁଲ। ଗୋଟିଏ ବୁନ୍ଦା ରକ୍ତରେ 3.5 ମିଲିୟନ ଲୋହିତ ରକ୍ତ ରହିଥାଏ। ସେଇ ଲୋହିତ ରକ୍ତର ଆୟୁଷ 120 ଦିନ ପୁରିଗଲେ ସେ ରକ୍ତ କଣିକାଟି ପୁରିଯାଏ। ଗୋଟିଏ ରକ୍ତଦାନ କଲେ ଗୋଟିଏ ଲୋକର ଜୀବନ ବଞ୍ଚିଯାଏ। ରକ୍ତଦାନ କଲେ ଆମେ ଦୁର୍ବଳ ହେଇଯିବା, ଏହି କଥାଟି ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ରକ୍ତଦାନ କଲେ ଆମ ଦେହ ସୁସ୍ଥ ରହିବ। ତେଣୁ ଆମେ ରକ୍ତଦାନ କରିବା ଉଚିତ। ରକ୍ତଦାନ କିଛି ସର୍ତ୍ତ ଅଛି। ରକ୍ତଦାନ ମଧ୍ୟରେ 64 ଦାନ ମଧ୍ୟରୁ ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ରକ୍ତଦାନ କଲେ ପୁଣ୍ୟ ମିଳେ। ସବୁଠାରୁ ବୃଦ୍ଧ ଲୋକମାନେ ରକ୍ତଦାନ କରିବାକୁ ଆଗ୍ରହ ହେଲେଣି। ରକ୍ତଦାନ କଲେ ପୁଣ୍ୟ ମିଳେ। ରକ୍ତଦାନ କରିବା ଗୋଟିଏ ଭଲ କଥା। ହଜାର ହଜାର ରକ୍ତକୁ ସଞ୍ଚୟ କରି ହଜାର ହଜାର ଲୋକଙ୍କ ଜୀବନକୁ ବଞ୍ଚେଇ ପାରିବା। ଏହି କଥା ସମ୍ପୂର୍ଣ୍ଣ ଭାବରେ ଏତିକି କହି ମୋ ବକ୍ତବ୍ୟ ଠିଆ କରୁଛି। ଜୟ ହିନ୍ଦ, ଜୟ ଭାରତ।